ନାଗପୁରରେ ଦମଦାର ବିଜୟ ହାସଲ କଲା ଭାରତ। ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ଦିନିକିଆରେ 4 ୱିକେଟରେ ବିଜୟୀ ହୋଇଛି ଭାରତ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 249 ରନ୍ର ଲକ୍ଷ୍ୟକୁ 38 ଓଭରରେ 6 ୱିକେଟ୍ ହରାଇ 251 ରନ୍ ହାସଲ କରିଛି ଭାରତ। ଭାରତ ପକ୍ଷରୁ ଶୁଭମନ ଗିଲ୍ 87 ରନ୍ କରିଥିବା ବେଳେ ଶ୍ରେୟସ ଅୟର 59, ଅକ୍ଷର ପଟେଲ 52 ରନ୍ କରିଛନ୍ତି। ଇଂଲଣ୍ଡ ପକ୍ଷରୁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳକୁ ଉଭୟ ଓପନର ଭଲ ଆରମ୍ଭ କରିଥିଲେ। ଏହା ସତ୍ତ୍ୱେ ଦଳ ଏକ ବଡ଼ ସ୍କୋର କରିପାରିନଥିଲା। ତେବେ ଭାରତ ପ୍ରଥମ ବ୍ୟାଟିଂରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପୁଣି ଥରେ ନିରାଶ କରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ପରେ ପାଳି ସମ୍ଭାଳିଥିଲେ ଶୁଭମନ ଗିଲ୍, ଶ୍ରେୟସ ଅୟର ଓ ଅକ୍ଷର ପଟେଲ। ତେବେ ନାଗପୁରରେ ଦିଲ୍ ଜିତିନେଲେ ଶୁଭମନ ଗିଲ୍। 87 ରନ୍ କରି ଭାରତକୁ ଦେଇଛନ୍ତି ବିଜୟ। ତେବେ ପ୍ରଥମ ମ୍ୟାଚ୍ ନାଗପୁରରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ରବିବାର ଅର୍ଥାତ୍ ଫେବୃଆରୀ 9 ତାରିଖ କଟକ ବାରବାଟୀରେ ଖେଳାଯିବ। ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ତେବେ ପ୍ରଥମ ମ୍ୟାଚ୍ ଜିତିବା ପରେ ରୋହିତଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଥିଲା। ଷ୍ଟାଡିୟମ ଭିତରେ ସବୁ ଖେଳାଳି ବେଶ୍ ଖୁସି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।